ପଞ୍ଚାୟତ ପ୍ରତିନିଧିମାନଙ୍କ ପାରିତୋଷିକ ଏବଂ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରପଞ୍ଚଙ୍କ ପାରିତୋଷିକ 10,000, ସମିତି ସଭ୍ୟଙ୍କ 7,500, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର 15,000 ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଦରମା 30,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପଞ୍ଚାୟତ ପ୍ରତିନିଧିମାନଙ୍କ ପାରିତୋଷିକ 3 ଗୁଣା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସରକାରୀ ଅଫିସରେ କାମ କରୁଥିବା ମହିଳା କର୍ମଚାରୀଙ୍କର ସାମୟିକ ଛୁଟିକୁ ଆଉ 10 ଦିନ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ବର୍ଷକୁ 25 ଦିନର ସାମୟିକ ଛୁଟି ପାଇବେ ମହିଳା କର୍ମଚାରୀ।
ବଢ଼ିଲା ପଞ୍ଚାୟତ ପ୍ରତିନିଧିଙ୍କ ପାରିତୋଷିକ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ଏବଂ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ପ୍ରତିନିଧିମାନଙ୍କର ପାଖାପାଖି 3 ଗୁଣା ବଢ଼ିଛି ପାରିତୋଷିକ। ସରପଞ୍ଚଙ୍କ ଦରମା 2350 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସେହିପରି ନାୟବ ସରପଞ୍ଚଙ୍କ ଦରମା 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପାଉଥିବା ବେଳେ ଏଣିକି ମାସକୁ 30,000 ଟଙ୍କା ପାଇବେ। ଜିଲ୍ଲା ପରିଷଦ ଉପସଭାପତିମାନଙ୍କ ପାରିତୋଷିକ 7040ରୁ 20,000 ଟଙ୍କାକୁ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିସହ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପାରିତୋଷିକ 3530ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପଞ୍ଚାୟତ ସମିତି ସଦସ୍ୟ ଏବଂ ଉପାଧ୍ୟକ୍ଷମାନେ ଏଣିକି 7500 ଟଙ୍କା ପାଇବେ। ଏଥିସହ ପଞ୍ଚାୟତିରାଜ ପ୍ରତିନିଧିଙ୍କ ଦୈନିକ ଭତ୍ତା ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ସେହିପରି ପଦବୀରେ ଥିବାବେଳେ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ସହାୟତା ରାଶି ବାବଦରେ 2 ଲକ୍ଷ ଟଙ୍କା ମିଳିବ। ସେହିପରି ଦୁର୍ଘଟଣାରେ ପୂର୍ଣ୍ଣ ଅକ୍ଷମତା କ୍ଷେତ୍ରରେ 2 ଲକ୍ଷ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ 1 ଲକ୍ଷ ଟଙ୍କା ସହାୟତା ଦିଆଯିବ।
ଦୀର୍ଘ ଦିନର ଅପେକ୍ଷା ପରେ ଆଜି ତା ଅନ୍ତ ଘଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଆଜି ଯେଉଁ ସମ୍ମାନ ଦେଇଛନ୍ତି, ଭତ୍ତା ବୃଦ୍ଧି କରିଛନ୍ତି, ଦରମା ବୃଦ୍ଧି କରିଛନ୍ତି, ଯେଉଁ ଦାବି ଆମେ ଦୀର୍ଘ ଦିନ ତଳେ ରଖିଥିଲୁ ତାକୁ ଆଜି ସେ ଗୁରୁତ୍ୱ ଦେଇ ଆକୁ ସହମତିରେ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିମାନଙ୍କର ଯେଉଁ ଜନପ୍ରତିନିଧିମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସୀମିତ ଭତ୍ତା ଯେଉଁ ପାଉଥିଲେ, ସେ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧି ପାଇଁ ସଠିକ୍ ଭାବରେ ସେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ବହୁ ଅସୁବିଧା ହେଉଥିଲା। ବହୁତ ଦିନର ଆଶା ଆମର ଆଜି ପୂରଣ ହେଇଛି। ଜନପ୍ରତିନିଧିମାନେ ଆଜି ବହୁ ଉତ୍ସାହିତ ଅଛନ୍ତି।
ସରପଞ୍ଚମାନେ ମାତ୍ର 2050 ଟଙ୍କା ମାତ୍ର ପାଉଥିଲୁ, ସେଥିରେ ଆମେ କିଛି କରିପାରୁନଥିଲୁ ଏବଂ କୌଣସି ଗୋଟେ ଇମର୍ଜେନ୍ସି କାମରେ ବି ତାହା ବି ପ୍ରଯୁଜ୍ୟ ହେଉନଥିଲା। ଏବଂ ବର୍ତ୍ତମାନ ଆମର ଦାବି ଥିଲା କେତେ ଦଫା ଭିତରେ ଆମର ଗୋଟିଏ ଦାବି ଥିଲା 30,000। ଏଇଥିପାଇଁ କି ତାଙ୍କ ପାଖରେ ଆମେ ଚିରଋଣୀ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ାକ ଯାହା ଅଛି ସେଗୁଡ଼ାକ ବି କିଛି କିଛି ଅନୁଧ୍ୟାନ କଲେ ଆମେ ବହୁତ ବହୁତ ମାତ୍ରାରେ ଖୁସି ହବୁ ବୋଲିକି ଆଶା କରୁଛୁ।
ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ମହିଳାଙ୍କୁ ଅଧିକ 10 ଦିନର ଛୁଟି ମିଳିବା ନେଇ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଏମାନେ ବର୍ଷକୁ 15 ଦିନ ଛୁଟି ପାଉଥିଲେ। ଏଣିକି ସେମାନଙ୍କୁ ବର୍ଷକୁ 25 ଦିନର ସାମୟିକ ଛୁଟି ମିଳିବ। ମହିଳାଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କ ପାରିତୋଷିକ ବୃଦ୍ଧି ସହ ବିଭିନ୍ନ ଦାବିରେ ଆନ୍ଦୋଳନ କରିଥିଲେ। ବହୁ ଦାବି ମଧ୍ୟରୁ ସରକାର ଦରମା ବୃଦ୍ଧି କରିଥିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସରପଞ୍ଚଙ୍କ ସମେତ ବିଭିନ୍ନ ସଭ୍ୟ ଓ ଜିଲ୍ଲା ପରିଷଦମାନେ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।